ଅନ୍ୟମାନେ ଆପଣମାନଙ୍କୁ ଯେଉଁଦିନ ଛି ଛା କହିଲେ, ସେଇଦିନ ଆପଣଙ୍କ ସେଲିବ୍ରିଟି ଜିରୋ। ଦେଖନ୍ତୁ, ମୁଁ ଯେମିତି କହିଲି ଯେ ବଲିଉଡ଼ ଅଲିଉଡ଼ କଥା ନୁହେଁ, ବିବାଦ ଘଟିଛି କାହିଁକିନା ଜଣେ ଏକ୍ସପୋଜର୍, ଯେଉଁମାନେ ଏକ୍ସପୋଜରେ ରୁହନ୍ତି ଲାଇକ୍ ସେଲିବ୍ରିଟି, ସେମାନଙ୍କୁ ସବୁବେଳେ ଲୋକ ଫଲୋ କରନ୍ତି। ଏଇଟା ତ ମାନେ ଜେନେରାଲ କଥା। ମୁଁ କାହା ଉପରେ ଯଦିଓ କହୁନି, କିନ୍ତୁ ଏତିକି କହିବି, ସେଲିବ୍ରିଟି ହେବା ପାଇଁ ଯେଉଁ କାଟାଗୋରୀ ରହୁଛି, ସେ କାଟାଗୋରୀରେ ନିଜକୁ ସାମିଲ କରିବା ଦରକାର। ସେଲିବ୍ରିଟି ହେବା ପାଇଁ ଲୋକଙ୍କ ମନ ହୃଦୟ ଜିତିବା ଦରକାର। ତ ଏମିତି କିଛି ନାହିଁ ଯେ ସେଲିବ୍ରିଟି ଯାହା ଚାହିଁବ ତାକୁ ଲୋକମାନେ ଭଲ ପାଇବେ, ଏଇଟା କଦାପି ଗ୍ରହଣୀୟ ନୁହେଁ। ଦେଖନ୍ତୁ, ମୁଁ ନିଜେ ଓଡ଼ିଆ ଚଳଚ୍ଚିତ୍ର, ବର୍ତ୍ତମାନର ଚଳଚ୍ଚିତ୍ର ମୁଁ ଦେଖେନି। ମୁଁ ବି ଭାବୁଛି ଯେ ଲୋକମାନେ କିନ୍ତୁ କେହି ଦେଖନ୍ତିନି ବୋଧହୁଏ, ମୁଁ ଦେଖୁନି କ'ଣ, ଅନେକ ଲୋକ ଏମିତି ଦେଖୁନାହାନ୍ତି। ଆଉ ସଙ୍ଗୀତ ଉପରେ ମଧ୍ୟ ମୋର ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଯେଉଁ ବର୍ତ୍ତମାନ ଚାଲିଛି, ମୋର ମଧ୍ୟ ସେ ଜଣେ କଣ୍ଠଶିଳ୍ପୀ ହିସାବରେ ମୋର କୌଣସି ପ୍ରକାର ଇଚ୍ଛା ବି ନାହିଁ। ସମସ୍ତଙ୍କୁ ନ ଦେଖିବା ସତ୍ତ୍ୱେ ବି ଚଳଚ୍ଚିତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଏତେ ମାନେ ମୁଁ ସବୁବେଳେ କହେ, ଯିଏ ଷ୍ଟାର୍ ସେ ଅଲୱେଜ୍ ଷ୍ଟାର୍ ହେବା ଦରକାର। ସିଏ ଷ୍ଟାର୍ ମାନେ ସିଏ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ଦରକାର। ସେ ଯେଉଁ ଷ୍ଟେଜ୍ରେ ବି ଥାଆନ୍ତୁ, ଜଣେ ଅଭିନେତା ହୁଅନ୍ତୁ, ଜଣେ ନେତା ହୁଅନ୍ତୁ, ଜଣେ କଳାକାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସିଏ ଅନ୍ୟ ପାଇଁ ପ୍ରେରଣା ହେବା ଦରକାର। ସେଇମାନେ ହେଉଛନ୍ତି ଷ୍ଟାର୍। ଆଉ ସେଇମାନେ ତାଙ୍କ ଫ୍ୟାନ୍ ଯେଉଁମାନେ ବୁଝନ୍ତି, ଫ୍ୟାନ୍ କ'ଣ ବୁଝନ୍ତି ନା ମୋର ଯିଏ ଫ୍ୟାନ୍, ମୁଁ ଯାହାର ଫ୍ୟାନ୍, ସିଏ କ'ଣ କରୁଛି। ଆମେ ନିଜକୁ ଏମିତି ଗଢ଼ିବା ଦରକାର, ଆମ ଫ୍ୟାନ୍ ମାନେ ଆମକୁ ବୁଝିବେ ଯେ ମାନେ he or she my idol. ତ ଏମିତି କିଛି କାମ ଆମେ ନ କରିବାନି ଯେଉଁଟାକି ଅନ୍ୟମାନଙ୍କ ପାଇଁ ମାନେ ନିହାତି ଭାବରେ ଗୋଟେ ସମାଜରେ ଗୋଟେ ବିପଦକୂଳ ପରିବେଶ ସୃଷ୍ଟି କରିବ। ଏକୁ କେବେ କରିବା ମାନେ ଆବଶ୍ୟକ ନୁହେଁ। ଫ୍ୟାନ୍ ଲୋକମାନେ ତୁମକୁ ଭଲ ପାଉଛନ୍ତି, ତୁମେ ଭଲ କାମ କର। ଯଦି ଭଲ ପାଇବାର କରିବା ପାଇଁ ଆମେ ଚାହୁଁଛେ, ତାହେଲେ ନିହାତି ଭାବରେ ଭଲ କାମ କରିବା ଦରକାର, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେ ଯିଏ ବି ହେଉ, ମୁଁ ଗୋଟେ ଯାହାର ବି ଯେଉଁମାନେ ବି ମାନେ ଷ୍ଟାର୍ ବନୁଛନ୍ତି ବା ସେଲିବ୍ରିଟି ବନୁଛନ୍ତି, ସେମାନେ ନିଜକୁ ସେଲିବ୍ରିଟି ଖାଲି ଏମିତି ବନେଇଲେ ହେବନି। ସେଲିବ୍ରିଟି କେଉଁମାନେ ବନେଇଛନ୍ତି? ସେଲିବ୍ରିଟି ଆପଣମାନଙ୍କୁ ଏଇ ଅଡ଼ିଏନ୍ସ ମାନେ ବନେଇଛନ୍ତି, ସାଧାରଣ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଇ ବନେଇଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କ ମନରେ ଗୋଟେ ଆଘାତ ଆସୁଛି, ସାଧାରଣ ଲୋକଙ୍କ ମନରେ ଯେଉଁ ନିଜର ମନକୁ ଭାଙ୍ଗି ଯାଉଛି, ତାହେଲେ ସେଠି ଜଣେ ସେଲିବ୍ରିଟି କେମିତି ହେବ? କେବେ ବି ଏ ସେଲିବ୍ରିଟିର କିଛି ମୂଲ୍ୟ ହିଁ ନାହିଁ। ଇଏ ସେଲିବ୍ରିଟି କମ୍ପ୍ଲିଟଲି ମୂଲ୍ୟହୀନ। ନିଜକୁ ଏମିତି ମୋର ଯୁବା ସମାଜ ବା ସମସ୍ତଙ୍କୁ ମୋର ଏତିକି କହିବାର ଅଛି ଯେ ନିଜକୁ ଏମିତି ଗଢ଼ି ତୋଳନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ।